ରେ ଘାସ କାଟା।
ଆଉ କହିମି, ମାନେ କୁକୁଡ଼ା ପାଇଁ ମୋତେ କ'ଣ କରିବାକୁ ପଡ଼ୁଛି, ଆପଣ ଟିକେ ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଯିବା, ଏବେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ତାଙ୍କୁ ଆଗେ ମାନେ ମୁଁ ଏଠି ବର୍ଷାରେ ଏତେ ହଇରାଣ ହେଉଛି, ଟୋଟାଲି ବର୍ଷା ପଡ଼ୁଛି, ପୁରା ବର୍ଷା।
ବର୍ଷା ହଉଛି କାଇଁ ବା?
ଏଇ ଛୋଟ ଛୋଟ ଘାସକୁ କାଟିବା କେତେ କଷ୍ଟ ଦେଖିନି।
ଛୋଟ କାଇଁ ବା, ସବୁ ତ ବଡ଼ ଘାସ।
କହୁଛି ନା ଆଉ। ଘାସ
କାଟିବ କାଟିବ, ନାଚି ପାଟିରେ ଛିଡ଼େଇ ଦଉନୁ ଘାସଟା, ନଛିନେ ତାରେ।
ଘାସ କାଟିବା ଠିକ୍ ଚାଲିକି ଆଜି ମାନେ ଘାସ କାଟିବାରେ ବ୍ୟସ୍ତ।
ଡ୍ୟାନ୍ସର ମୋବାଇଲ ଛାଡ଼ିକି ଦା ଧରିଛନ୍ତି।
ଆରେ ଘାସ କାଟିବି ମାନେ ଦେଖନ୍ତୁ ନା, ସାଙ୍ଗେ ସାଙ୍ଗେ ଘାସ କଟା।
ପାଚ କିନା କାଟିଦେ ଏ, ସେଇଟା ନିଜ ବେକଟା କାଟିଦଉନୁ।
ଟୋଟାଲି ଜାଣି ବେଶୀ କଥା ଜାଣି ପୁରା କଟିଂ।
ତେର୍ଛେଇ ଦଉନୁ।
ପୁରା କଟିଂ କରିଦେବି। ଦେଖୁଛୁ କେମିତି ଘାସ?
କାଇଁ କେମିତିଆ ଘାସ? ଏମିତିଆ ତ ଘାସ, ଆଉ କେମିତିଆ ଘାସ?
ମାନେ ଘାସ କାଟିଲା ବେଳେ ମୁଁ ଗୋଟେ ସାଁବାଳିଆ କାଟିଦେବି, ମାନେ ଯଦି ସାପ ପଡ଼େ ତାକୁ ବି କାଟିଦେବି ଘାସ କାଟିଲା ବେଳେ। ତୁ ବି ସହିତ ତତେ କାଟିଦେବି।
ଗଛଟା ବଢ଼ିଆ ଦିଶୁଛି, କିନ୍ତୁ ବଡ଼ ହେଇପାରୁନି, ସେମିତି ଛୋଟବେଳୁ ରହିଛି।
ଆଉ ମଶା କାମୁଡ଼ୁଛନ୍ତି ବା, ଘାସ କାଟି ପାରୁନି। ଦେଖିଲେ ବାଟା କେମିତି ହେଇଛି ଜଙ୍ଗଲ। ଏଇ ମଶାରା ସବୁ ଟ୍ୟୁସନ୍ କରୁଛନ୍ତି। ଘାସଟାକୁ କାଟିକି ନେନେ କୁକୁଡ଼ାଙ୍କୁ ଦିଆହେବ। ବର୍ଷା କେତେ ଜୋର ଦେଖୁଛନ୍ତି, ଆକାଶ ଦେଖିଲୁ କେତେ ମେଘ। ଘାସ ଏଇନା ନଈ ଗୋଟେ ଷ୍ଟାଇଲରେ କାଟନ୍ତି ନା?
ହେଲେ ପଇଲା ଭଳିଆ ଦେଖ।
ନଈ ଘାସ କାଟିବା ଟିକେ।
ନଈକି କାଟ ନା।
ମଶା କାମୁଡ଼ୁଛନ୍ତି ବସିଲା ବେଳକୁ କାଟି ଏ ଘାସଟା, ଆଉ ଟିକେ ଘାସଟା କାଟିଦେଇକି ତାପରେ କୁକୁଡ଼ାମାନଙ୍କୁ ଦିଆହେବ। ଆଉ ଏଇପଟୁ ଘାସଟା କାଟିଦେବା, ଏପଟୁ ବୁଲିକି ଯିବାକୁ ପଡ଼ିବ, ଏପଟୁ ଘାସଟା କାଟିଦେବା। ବାଟା ମୁଁ ସଫା କରିସାରିଲିଣି ଘାସ କାଟି କାଟି ସଫା ଦେଖିପାରୁଛୁ। ମାନେ ମୋ ଘାସ କାଟିବାରେ ବାଡ଼ି ସଫା, ପ୍ରଫେସନାଲ୍ ଘାସ କଟାଳି ହେଇଗଲିଣି ମୁଁ ପୁରାପୁରି। ଦେଖୁଛୁ ଘାସ କାଟିବାଟା କେମିତି କଷ୍ଟ।
ତୁ କାଟ ନା ଆଉ।
ହଁ, ମୋତେ କାଟି ଆସୁନି। ମୁଁ କ'ଣ ଘାସ କାଟି ଶିଖିଛି କି? ମୋତେ ଘାସ କାଟି ଆସୁନି, କାଟି ଆସୁନି, ବଟ୍ ଟ୍ରାଏ କରୁଛି।
ଜୀବନ ସବୁ ଟ୍ରାଏ କରନ୍ତି ଆଉ।
କୁକୁଡ଼ା ପାଇଁ କିଛି ବି କରିବା ଆଉ।
ମୋତେ ଲାଗୁଛି ତୁ ବଗିଚାରେ ଫୁଲ ତୋଳୁଛୁ।
ମୋ ଘାସ କାଟିବାଟା କେତେ ସୁନ୍ଦର ଦେଖାଯାଉଛି। ଘାସ କାଟି ପାରୁନି, ମଶା କାମୁଡ଼ୁଛନ୍ତି। ଘାସ କାଟିବା ଫିନିଶ୍। ଚାଲନ୍ତୁ ଯିବା ଏବେ କୁକୁଡ଼ାମାନଙ୍କ କତିକି।
ଇଏ କ'ଣ ଦିଆହଉଛି?
ଚାଉଳ ଦିଆହେଉଛି, ଦାନା ସରିଯାଇଛି, ବର୍ଷା ହେଉଛି, ଦାନା ନେଇ ଯାଇପାରିନାହାନ୍ତି। ବୋଉ ଆମର ଦାନା ଯାଇପାରିନାହାନ୍ତି, ଚାଉଳଟା ଦିଆହେଉଛି। ଚାଉଳଟା ପୁଣି ସାଇଜ୍ କରି ଥୁଆ ହେବ। ଏଇନାକ ଆସିବେ, ଏଇଟା ସେମାନେ ଉପଲବ୍ଧ ହେବେ। ଏଇଟା ମୁଁ ପୁରା ରଖିବି, ଯାଉ ବିଦା କରିବି, ବହୁତ ହଇରାଣ କରିବି।
ତଳେ କାଇଁ ପକଉଛୁ?
ଖୁଣ୍ଟି ଖାଇବେ, ନହେଲେ ଗୋଟେ ଜାଗାରେ ମୁଁ ଏଇ ଜାଗାରେ ନେଇଯିବି ଭିତରକୁ, ସେମାନେ ପଦାକୁ ଆସିବେ। ଟିକେ ଦୂର ଆସିଲେ ଗ୍ରହ ଆସିଲେ ମୋ ଅବସ୍ଥା କ'ଣ କରିବେ? ଭଲ ଅଛି, ମୋତେ ଗାଧେଇନି ଏବେ। ଆକ୍ଚୁଆଲି ଭଗବାନ ଭରସା, ମାନେ ଆପଣ ଦେଖୁଥିବେ ସେ ମୋ ଅବସ୍ଥା କ'ଣ କରିବେ। ଆଜି ଯଦି ମୋତେ ଟିକେ ହଇରାଣ କଲେ ଆଉ ରଖିବିନି। ଏଇ ତ କୁକୁ ଆସିଲେ, 1 2 3 ଆସିଗଲେ ମୋ ଦୁନିଆ।
ଦୁନିଆ କଣ, ଉଡ଼ିଯିବେ ସବୁ।
ଧରି ଯାଇଯିବ।
ନା ନା ନା, ଉଡ଼ିବେ।
ଉଡ଼ିଲାଣି, ଧରି ଯାଇଛି ନା। ଧୀରେ ଧୀରେ। ତାକୁ ଦେଖୁଛୁ ଇଏ କେତେ ରାଗି, ମାନେ ସମସ୍ତଙ୍କୁ ସମସ୍ତେ ଖାଉଛନ୍ତି, ମୋତେ କାହିଁ ଧରିଛ? ସେଥିପାଇଁ ସେ ରାଗି ହେଇଛି। ଦେଖୁଛୁ, ମୁଁ ଅନଉଛି ଖାଦ୍ୟ ମୋତେ କହୁଛି ଯା। ମୁଁ ଏଥିରୁ ଗୋଟେ ନେଇକି ରଖୁଛି। ହଉ ଚାଲ, ଏଇଟା ତମେ ଘରେ ଖାଅ, ଏଇଟା ତମେ ଏଠି ଖାଅ, ତମେମାନେ ଏଇଠି ଖାଅ, ପଦାରେ ଖାଅ। ଯିଏ ଦେଖୁଛେ ଲାଙ୍ଗୁଟା ଉଠିକି କେମିତି ଦେଖାହେଲାଣି। ମୁଁ ଠିଆ ହେଇଛି, ଖାତିର ନାହିଁ ସେମାନଙ୍କର। ମାଲିକ ଠିଆ ହେଇଛି, ଖାତିର ନାହିଁ। ଦେଖୁନୁ। ମାନେ ବସିକି ଟିକେ ତାଙ୍କ ସହିତ କଥାବାର୍ତ୍ତା ହେବି, ବସିକି ମାନେ।
ଉଡ଼ିବ ବୋଲି ଡର ମାଡ଼ୁଛି ମୋତେ। ବସିଛି, ଧରା ଦେବେ ହିଁ ଜାଣିନି। ଏଇ ଗୋଟେ ବଢ଼ିଆ ସୁନ୍ଦର ଧରାଟେ। ଦେଖ ଦେଖ ଦେଖ, ଏଇଟା କାମୁଡୁଛି। ମୋ ପାଖରେ ଖାଉ, ମୋ ପାଖରେ ଖାଉନାହାନ୍ତି, ଡରୁଛନ୍ତି ମୋତେ। ଖାଉନ ବେ, ଡରୁଛ କି? ହୁଁ।
ବର୍ଷା କେତେ ଜୋର ପକେଇଲାଣି।
ଦେଖୁଛୁ ନା, ଇଏ ଗୋଟେ ୟା ଡେଣା କେମିତି ମାନେ ଛିଡ଼ିକି ଓହଳିଲା ଭଳିଆ ହେଇଛି। ଇଏ ଗୋଟେ ସୁନ୍ଦର ଗଞ୍ଜା। ଆରେ ରିନି, ଦେଖ ତ, ତାକୁ ଟିକେ ଦେଖିଲୁ, ତା ମୁଣ୍ଡଟାକୁ ଖୁଣ୍ଟି ଦେଇ ଖାଇ ଦେଇଛନ୍ତି। ଦେଖ ତା ମୁଣ୍ଡଟାକୁ ଟିକେ।
ତା ରୋମ ଉପାଡ଼ି ଦେଇଛନ୍ତି।
ତାକୁ ରୁମ ଉପାଡ଼ି ଦେଇଛନ୍ତି। ବହୁତ ରାଗି ଏମାନେ, ବହୁତ ଚଗଲା ହଉଛନ୍ତି, ରାଗି ପ୍ରବଳ, ଚଗଲା ପ୍ରବଳ। ଇଏ ଗୋଟେ ପାତି ବଗଟା ବୋଲି ବେଶୀ ରାଗ। ଦେଖୁ, ତା ପିଠି ପଟକୁ କିଏ ଲକ୍ଷ୍ମଣ ରେଖା ପକେଇ ଦେଇଛି। ଇଏ କିନ୍ତୁ ପାଖରେ ଥାଇ ଧରା ଦଉଛି, ମୁଁ ତାକୁ ଗେଲା କରୁଛି। ଏଇଟା ପୁରା ବ୍ୟୁଟିଫୁଲ କୁକୁଡ଼ାଟା ଏଇଟା, ସୁନ୍ଦର ଦେଖାଯାଉଛି ଏଇଟା। ମୋ ହାତରୁ ଖୁଣ୍ଟି ଖାଇଦେବେ, ହାତ ଦେଖିବା କଥା ନୁହେଁ।
ହାତରୁ ଦେଖୁନୁ, ଖୁଣ୍ଟି ଖାଇବେନି।
ନା, ଆମ ସିଏ ତାଙ୍କ ଥଣ୍ଟଟା କେତେ କାଟୁଛି ଜାଣୁଛୁ ନା ଆଗେ?
ଦେ ମ, ସେ କ'ଣ କି?
ଇଏ ଜରି ସବୁ ଖାଇଦେବେ। କାଇଁ ଛେକୁଛୁ? ଏତେ ହଇରାଣ କରୁଛନ୍ତି, ମାନେ ପୁରା ରଗେଇ ଦେଲେଣି ମୋତେ। ନାଇଁ, ନାଙ୍ଗୁଟା କେମିତି ଷ୍ଟାଇଲ ନାଙ୍ଗୁଟା ଉଠିଲା ଦେଖୁନୁ। ଏଇ ନା, କାଇଁ ଚଗଲା ହଉଛୁ?
ଛାଡ଼।
ଏଇଟା କେତେ ୱେଟ୍ ହେଲାଣି ଜାଣିଛୁ ନା?
ଛାଡ଼ି ଦଉନୁ, ସବୁ ଉଡ଼ିବେ ଏଇନାକେ।
ନାଇଁ, ସେ କିଛି ହବନି। ମୁଁ କ'ଣ ସୁନ୍ଦର ନୁହେଁ?
ମୁହଁ ବୁଲେଇ ଦେଲା।
ଏଇ, ମତେ ଅନେଇକି ରହ। ମୁଁ ସୁନ୍ଦର ନା? ହଁ କହ। ହଁ ହଁ ଭାଇ।
ଦିଆ ହେଇଛି ନ ଖାଇ ଏଠି କଣ ରାମ୍ପିଲାଣି।
ମତେ ଅନଉଛି, କହୁଛି ଆଜି କ'ଣ ଖାଇବା ପାଇଁ ପାଖରେ ବସିଛି। ଚଗଲା ହୁଅନା କହୁଛି।
ଏଇଟା ଗୋଟେ ବଡ଼ କୁକୁଡ଼ାଟେ।
ଏଇଟା ନା, ଏଇଟା ଏଇ ଯୋଉ ହଳଦିଆ କଲର ଦେଖାଯାଉଛି ନା, ଏଇ କୁକୁଡ଼ାଟା ସେଇଟା ଯୋଉଟା ଯୋଉ କହୁଥିଲୁ କି ଛୁଆ ଦେଖାଯାଉଛି, ପଡୁନି କାହିଁ ଆଙ୍କ ପଦର ଆଉ ବେଶୀ ସମୟ ରଖିହବନି।
ଏ ଇଏ ଗୋଟେ ବଡ଼ ସୂତାଟେ କିଏ ଧରୁଛନ୍ତି?
କିଏ ଧରିଛି?
ଏଇ ତା ବେକରେ ଗୁରେଇ ହେଇଛି, ଏଇ ନାଲି ସୂତାଟା।
ଖସିଗଲା ନା କଣ?
ନାଲି ସୂତାଟା ବେକରେ ଗୁରେଇ ହେଇଛି।
ଗୁରେଇଛି?
ହୁଁ।
କା ବେକରେ?
ଏ ସେ ଖସେଇଲେଣି, ସେ ସୂତାଟା କିଏ ଟାଣିକି ଗିଳି ଦବ ପୁଣି।
ଏଇଟା ପଡ଼ିଛି ନା? ଏଇଟା ତ କିଛି ଗୋଟେ ସୂତା ମୁତା ପଇଲେ ତାକୁ ସାଙ୍ଗେ ସାଙ୍ଗେ ଖାଇକି ପୁରା ଇଏ କରିଦେବେ। ଆମ ଖାଇବା ଟିକେ ବିକ୍ରି ଦେଇଦେବା ନା। ଏବେ ଯିବା, ତାଙ୍କ ଖାଇବାଟା ଭିତରେ ଦେଇଦେବା। ଏ ପଦାରେ ବହୁତ ଚଗଲା ଅଛନ୍ତି, ଭିତରେ ଦେଇଦେବା, କବାଟ ବନ୍ଦ କରିବା। ଚାଲ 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 ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ଭିତରକୁ ଭିତରକୁ ଭିତରକୁ। କୁକୁଡ଼ା ଭିତରେ ଦେଇଦେଲି। ଆପଣମାନେ ଦେଖୁଥିବେ ଏମାନେ କେତେ ଚଗଲା ହେଉଛନ୍ତି। ପୁଣି ମୋତେ ମାନେ ଘାସ କାଟିବାକୁ ପଡ଼ୁଛି। କ'ଣ ମୁଁ କରିବି କିଛି ବୁଝିପାରୁନି। ଏମାନଙ୍କ ନେଇ କ'ଣ କ'ଣ ସବୁ କରିବାକୁ ପଡ଼ୁଛି। ଏବେ ଯିବା, ତାଙ୍କ ପାଣି ଦେଇଦେବା, ପାଣି ଦେଇ ତାଙ୍କ ଭିତରେ ବନ୍ଦ କରିଦେବା, କାରଣ ଏମାନେ ଚଗଲା ବଢ଼ିବ। ଏଇ ଦେଖ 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 ଦେଖ, ଛାଡ଼। ସୂତାଟା ପାଇବେ ମାନେ ସାଙ୍ଗେ ସାଙ୍ଗେ ସୂତାଟାକୁ ଖାଇ ଦେଉଛନ୍ତି। ଦେଖନ୍ତୁ,
ଏ ଭିତରକୁ ଯାଉନୁ, ଏଠି କ'ଣ କବାଟ କତର କଟୁ କଟୁ ହଉଛି।
ଆଜି ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିଲେ ମୋ ଘାସ ଆଡ଼ାଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।